ବାଲେଶ୍ୱରରେ ଆମର ବାଲେଶ୍ୱରବାସୀଙ୍କର ସହଯୋଗରେ ଆମର ପିସ୍ କମିଟିର ମେମ୍ବର ହଉ, ଆମର ଭଲେଣ୍ଟିୟର୍ସ ମାନେ ହଉ, ଆମର ମିଡ଼ିଆ ଭାଇ ବନ୍ଧୁମାନେ ହଉ, ଆଡମିନିଷ୍ଟ୍ରେସନ ହଉ, ପୁଲିସ ଡିପାର୍ଟମେଣ୍ଟ ହଉ, ସବୁ ଡିପାର୍ଟମେଣ୍ଟ ମିଶିକରି ଆମେ ସେଟାকে ପରିଚାଳନା କଲୁ। ସେଟା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଷଷ୍ଠୀରୁ ଆମର କେତିକି ଆମେ ଭଲେଣ୍ଟିୟର୍ସ ମାନେ ଆମେ ସିଲେକ୍ଟ କରିଛୁ, ଯେଉଁମାନେ ଆମକେ ଆଉଟ୍ ଅଫ୍ the board ଯାଇକରି ବହୁତ ସାହାଯ୍ୟ କଲେ, ଚାହେ ଆମର ରାବଣ ପୋଡ଼ି ଇଭେଣ୍ଟ ହଉ, ଚାହେ ଡେ ଅଫ୍ ଆଖାଡ଼ା ହଉ, ଅଷ୍ଟମୀର, ଦୁର୍ଗାଷ୍ଟମୀର ଆଖାଡ଼ା ହଉ, ଚାହେ ଦଶମୀର ହଉ, ଭସାଣି ଦିନରେ ବି ଏମାନେ ଏଇ ଭଲେଣ୍ଟିୟର୍ସ ମାନେ, ମୋର ଦେନ୍ 20 ଭଲେଣ୍ଟିୟର୍ସ ଆମେ ସିଲେକ୍ଟ କରିଛୁ, ଯେଉଁମାନେ
ପୁଲିସର ସବୁ ପଦାଧିକାରୀ ମାନେ, ଅଫିସର୍ସ ମାନେ और ମିଡ଼ିଆ ବନ୍ଧୁମାନେ, ସର୍ବପ୍ରଥମ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି କି ଏଠାରେ ଆମେ there is a ଯୋଉ ବି କିଛି ଛୋଟ ମୋଟ ଜିନିଷ ରହିଯାଉଛି, ନେକ୍ସଟ ଇୟର और ବି କରିବା। और ଆମେ ଯୋଉ ଆପଣ ସମସ୍ତେ ଯୋଉ ଡିଜେ ବନ୍ଦ କରିବାର ଯୋଉ ହିସାବରେ ତାକୁ ଗ୍ରହଣ କଲେ, ଏଥରେ ବି ଦେଖିଥିବେ କି ଗୁଡ଼ାଏ ଜାଗାରେ ଡିଜେ ପାଇଁ କାହାର ହାର୍ଟ ଫେଲ୍ୟୁର ହେଇଛି, ମାନେ ଅଲଗା ଅଲଗା ଜାଗାରେ। ତ ଆମେ ବାଲେଶ୍ୱରକୁ ସେ ଭଳିଆ ଜିନିଷକୁ ବାଲେଶ୍ୱରକୁ ବଚାଇଲୁ, ଲୋକଙ୍କୁ ବଚାଇଲୁ। ସେଥିପାଇଁ ବି ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। और ମୁଁ ଯେତେବେଳେ ଆମର ମିଟିଂ ହେଇଥିଲା ସେ ନାହିଁ, so we also enjoy the festival. ଆପଣ ଦେଖିଥିବେ, ଡିଆଇଜି ସାର୍, ମୁଁ, ଏସପି, ଆମେ ନିଜ ଫଟୋ ଖିଚୁଥିଲୁ, ଭିଡ଼ିଓ କାଢିଥିଲୁ। କାହିଁକି କାଢିଥିଲୁ? ଆମକୁ ବି ଭଲ ଲାଗୁଥିଲା। ବାସ୍ ଶାନ୍ତି ଶୃଙ୍ଖଳା ପାଇଁ କିଛି ମାନେ ଗୁଡ଼ାଏ ଆଖଡ଼ା ଆସିଲା, ଗୁଡ଼ାଏ ଆସିଲା, ଯୋଉ ଭଳିଆ ଲୋକମାନେ ଆଖଡ଼ା ପ୍ରେଜେଣ୍ଟେସନ କରୁଥିଲେ।
ତିନିଟା ମେଢ଼ ଯେଉଁମାନେ most discipline, most friendly and most ମାନେ କୁହାଯିବେ ମାନେ ଶାନ୍ତି ଶୃଙ୍ଖଳା ସହିତ ଯେଉଁମାନେ ଭସାଣି କଲେ, ସେମାନଙ୍କୁ ବି ଆମେ ଆଜି ଆୱାର୍ଡ଼ କରିବୁ।
କଲେକ୍ଟର, ହଁ।
ଟିକେ ତଳକୁ ମୁହଁଟା ଲୁଚିଗଲା।